ଉଚିତ ଏବଂ ଯେତେବେଳେ ବାହାର ଲୋକ ବା କୌଣସି ଜନପ୍ରତିନିଧି ହୁଅନ୍ତୁ ବା ତାଙ୍କର ସହଯୋଗୀ ହୁଅନ୍ତୁ, କୌଣସି ତତ୍ତ୍ୱ ନେଇ ଆସୁଛନ୍ତି ବା ଠେଙ୍ଗା କଥା କହୁଛନ୍ତି, ଏହାକୁ କିଭଳି ଭାବରେ ଦେଖାଯାଇପାରେ?
ବିଭୁ, ଶୁଭ ସନ୍ଧ୍ୟା। ବିଭୁ, ଦେଖନ୍ତୁ, ଆମ ଦେଶ ପ୍ରଥମେ ହେଲା ସମ୍ବିଧାନକୁ ଆମେ ବିଶ୍ୱାସ କରୁ ଆଉ ସମ୍ବିଧାନରେ ଯାହା ଲେଖା ହେଇଛି ଆମ ଦେଶ ତାକୁ ନେଇକି ଆମେ ସମସ୍ତେ ଲ ଏବାଇଡିଂ ସିଟିଜେନ୍। ଆଇନରେ ଯାହା ଅଛି ତାକୁ ଆମେ ସମ୍ମାନ ଦେବା ଦରକାର ଅଛି। ଆଇନରୁ ଉର୍ଦ୍ଧ୍ୱରେ ଆମେ କେହି ବି ନୁହଁ। ଯେତେବେଳେ ଆମ ଦେଶରେ ଆଇନ ଚାଲିଛି, ଆଇନ ଆମକୁ କ'ଣ କହିଛି? ଆଇନ କ'ଣ? ଜଣଙ୍କର ଫ୍ରି ମୁଭମେଣ୍ଟ, ଜଣେ ନାଚ କରିପାରିବନି, ଜଣେ କିଛି ତାର ମନର କଥା କହିପାରିବନି, ସେ ଷ୍ଟେଜରେ ନାଚି ପାରିବନି। ଯୋଉ ପ୍ରକାର ଡ୍ୟାନ୍ସ କଥା ଏଠି ଉଠୁଛି, ସେଇଟାକୁ କେତେ ଦୂର ଆମ ଆଇନରେ ତାର ଜାଗା କ'ଣ ଅଛି? ଆଇନ କ'ଣ କହିଛି? ପ୍ରକୃତରେ ଅଶ୍ଳୀଳତାର ସଂଜ୍ଞା କ'ଣ ଅଛି?
ଅଶ୍ଳୀଳତାର ସଂଜ୍ଞା କ'ଣ, ମ୍ୟାଡାମ?
ଯେତେବେଳେ ଅଶ୍ଳୀଳତାର ସଂଜ୍ଞା ଗୋଟେ ଅଛି ଆଇନରେ, କୁହନ୍ତି ଷ୍ଟାଣ୍ଡାର୍ଡ ଅଫ କମ୍ୟୁନିଟି, ଯୋଉଠି ଅବଜେକ୍ସନ କରିବେ କି ଏଇଟା ଗୋଟେ ଅବସିନରେ ଯାଉଛି ସୋସାଇଟିରେ, ଏଇ ଯୋଉ ସିନ୍ ଯାକ ଆମେ ଦେଖେଇ ପାରିବାନି ସାମାଜିକ ଦୃଷ୍ଟିକୋଣରୁ, ଯୋଉଟା ଗୋଟେ ଷ୍ଟାଣ୍ଡାର୍ଡ ଅଫ ଲୋକଙ୍କର ଅବଜେକ୍ସନ ଆସିବ, ମେଜରିଟି ଅଫ ପିପୁଲ ତାକୁ ଅବଜେକ୍ସନ କରିବେ କି ଏଇ ସିନ୍ଟା ଲୋକମାନଙ୍କୁ ଖରାପ ଲାଗୁଛି, ଆମମାନଙ୍କୁ ଦେଖିବାକୁ ଖରାପ ଲାଗୁଛି। ସେ ନୃତ୍ୟରେ ହଉ, ଯେକୌଣସି ସ୍ଥାନରେ ଯଦି ସେ ପରିବେଷଣ କରୁଥିବେ, ଯଦି ଅବଜେକ୍ସନ କଲେ କମ୍ୟୁନିଟି ଅଫ ପିପୁଲ, ତାକୁ ଆମେ ଗୋଟେ ଅଶ୍ଳୀଳତାର ସଂଜ୍ଞାରେ ନିଆଯାଇଛି। ଏଠି ପ୍ରଶ୍ନ ଉଠିଲା ଯୋଉଟା ଆପଣ କହିଲେ କି ଗୋଟେ ସରକାର ଚାଲିଛି ଆମ ରାଜ୍ୟରେ, ସେଠି ଲାଠି ନେଇକିନା ଗୋଟେ ଯୋଉ କହନ୍ତି ଆଇନ କାନୁନକୁ ଆମେ ଯଦି ହାତରେ ଧରିବା, ଆମେ ତାକୁ ହିଂସାକୁ ଆମେ କହିବା କି ଆମେ ଅସ୍ତ୍ର ଆମ ହାତରେ ଧରିକି ଆମେ ଗୋଟେ ଅଶ୍ଳୀଳତାକୁ ବନ୍ଦ କରିବା, ମାନେ ଆପଣଙ୍କର ୱେ ଅଫ ଆପ୍ରୋଚ କଥା ଏଠି ଉଠୁଛି। ଯିଏ ଆମର ବିଧାୟକ ଅଛନ୍ତି, ସେ ଯୋଉ ୱେ ଅଫ ଆପ୍ରୋଚ କରିଛନ୍ତି, ସେଇଟା କୋଉଠି ନା କୋଉଠି ଅବଜେକ୍ସନ।
ଆପଣ ବ୍ୟକ୍ତିଗତ ଭାବରେ ଅନୁଭବ କରନ୍ତି କି ଯିଏ ଆଇଟମ୍ ଡ୍ୟାନ୍ସ କରୁଥାନ୍ତି ସେ କେବଳ ନିଜ ଇଚ୍ଛାରେ ବା ପେଟ ପାଇଁ ଡ୍ୟାନ୍ସ କରୁଥାନ୍ତି ଏବଂ ଯେଉଁମାନେ ଦେଖଣାହାରି ଥାନ୍ତି ବା ତାଳି ବାଡ଼ଉଥାନ୍ତି ସେମାନଙ୍କର କୌଣସି ଇଚ୍ଛା ନଥାଏ ଦେଖିବା ପାଇଁ?
ଏଠି ସପ୍ଲାଏ ଆଉ ଡିମାଣ୍ଡ ଏଠି କୋଉଠି ନା କୋଉଠି ସେ ଫର୍ମୁଲାଟା ପଳେଇ ଆସୁଛି। ଯେତେବେଳେ ଲୋକମାନଙ୍କ ଭିତରେ ଗୋଟେ ଆସୁଛି, ଆମେ ଦେଖିବା ପାଇଁ ଲୋକମାନେ ଯାଉଛନ୍ତି, ଅଶ୍ଳୀଳତା ଦେଖିବା ପାଇଁ ବେଶୀ ଯାଉଛନ୍ତି କିମ୍ବା ପ୍ରୋଗ୍ରାମ ଦେଖିବା ପାଇଁ ଯାଉଛନ୍ତି କିମ୍ବା ସେଇ ଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ସେଟା ପିପୁଲ ଲୋକମାନଙ୍କର ଡିପେଣ୍ଡ କରେ ଚଏସ୍ ଉପରେ। କିନ୍ତୁ ହଁ, ଯଦି କହିବା ଆଜିର ଡେଟ୍ରେ ଆପଣ ଦେଖନ୍ତୁ, ସେଇ ଯୋଉମାନେ ଭିକ୍ଟିମ୍ ହେଇକି ଯାଇ ନାଚ କରୁଛନ୍ତି, ସେମାନେ ନିଜେ ଷ୍ଟେଟମେଣ୍ଟ ଦଉଛନ୍ତି କି ଆମକୁ ସେମାନେ ବାଧ୍ୟ କରୁଛନ୍ତି ଆଣ୍ଡ ଲୋକମାନେ ଡିମାଣ୍ଡ କରୁଛନ୍ତି କି ଆପଣ ସେଇ ନୃତ୍ୟ, କାରଣ ଲିମିଟେଡ କେତେ ଦୁଇ ତିନି ଦୁଇ ଜଣ ବୋଧେ ସେଇ ଡ୍ୟାନ୍ସକୁ, ସେ ଅଶ୍ଳୀଳତାକୁ ପ୍ରଶ୍ରୟ ଦଉଛନ୍ତି ଆମ ଓଡ଼ିଶା ମାଟିରେ। ସେଇମାନଙ୍କର ଯଦି ଆପଣ ଶୁଣିବେ, ସେମାନେ କହୁଛନ୍ତି ଲୋକମାନେ ଚାହୁଁଛନ୍ତି ବୋଲି ଆମେ କରୁଛୁ। ଆଉ ଯୋଉମାନେ ଏଇ ଯୋଉ ଅର୍ଗାନାଇଜେସନ ଯୋଉମାନେ ଅଛନ୍ତି, ପାର୍ଟିର ଯୋଉମାନେ ହେଡ୍ ଅଛନ୍ତି, ଯୋଉ ଯାତ୍ରା ପାର୍ଟିର, ସେମାନେ ଏଠି କୋଉଠି ନା କୋଉଠି ଦୋଷୀ। ଯୋଉ ନାଚ କରୁଛନ୍ତି ସେମାନେ ଯେତିକି ଦୋଷୀ, ଦେଖିବା ବାଲା ମଧ୍ୟ ସେତିକି ଦୋଷୀ। ଆପଣ ଦେଖିଥିବେ ଗୋଟେ ପୁଲିସ ଅଫିସର ବସିଥିଲା ଯେତେବେଳେ ନବରଙ୍ଗପୁରରେ ନୃତ୍ୟ ଚାଲିଥିଲା, ମାନେ ପ୍ରଶାସନ ଆଗରେ ସେମାନେ ଖୁଲ୍ଲମ ଖୁଲା ଗୋଟେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆହଉଛି।
ତା ସହିତ ଆଇଟମ୍ ଡ୍ୟାନ୍ସର ଏକଥା ମଧ୍ୟ କହୁଛନ୍ତି, ଯଦି ରିଲ୍ରେ ସବୁ କିଛି ହୋଇପାରିବ, ନଗ୍ନତା ଚାଲିପାରିବ, ତାହେଲେ ରିଅଲ ଲାଇଫରେ ବା ଯାତ୍ରା ମଞ୍ଚରେ ଆମେ କାହିଁକି କରିପାରିବାନି?
କରିପାରିବୁ।
ମୁଁ ସେ ପ୍ରସଙ୍ଗ ନେଇ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଗଣେଶ ଦାସ, ଆପଣଙ୍କର ମତାମତ କ'ଣ? ବାସ୍ତବରେ ଆଇଟମ୍ ଡ୍ୟାନ୍ସରେ ଅଶ୍ଳୀଳତା ପ୍ରଦର୍ଶନ କରାଯାଏ କି? ଅଶ୍ଳୀଳତା ଆମ ସମାଜ ପାଇଁ ଖରାପ କି ଏବଂ ସଂସ୍କୃତି ପରମ୍ପରାକୁ ଏହା ନଷ୍ଟ କରୁଛି କି?
ଆଜ୍ଞା ଦେଖନ୍ତୁ, ଅଶ୍ଳୀଳତା ନିଶ୍ଚିତ ସମାଜ ପାଇଁ ଖରାପ, କିନ୍ତୁ ଅଶ୍ଳୀଳତାର ଦ୍ୱାହି ଦେଇକିରି ଅଶ୍ଳୀଳତା ଆପଣ କାହାକୁ ଆପଣ ବୁଝାଉଛନ୍ତି? ଅଶ୍ଳୀଳତା ମାନେ ଯେଉଁମାନେ ହାତ କଟା, ମାନେ ହାତ କଟା ଥିବା ଡ୍ରେସ୍ ପିନ୍ଧିକି ଯେଉଁମାନେ ଡ୍ୟାନ୍ସ କରନ୍ତି କିମ୍ବା ଆଣ୍ଠୁ ଉପରକୁ ଯେଉଁ ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କରନ୍ତି, ତାକୁ ଅଶ୍ଳୀଳତା କହୁଛନ୍ତି ତ?
ଆପଣ କ'ଣ ବୁଝନ୍ତି?
ତାହେଲେ ଆଜ୍ଞା, ଆପଣ ଯେଉଁ ଫିଲ୍ମ ଗୁଡ଼ା ଦେଖୁଛନ୍ତି, ସେ ଫିଲ୍ମରେ ତ ସବୁତକ ଅଶ୍ଳୀଳତା ଭର୍ତ୍ତି ହେଇଛି।
ଆମେ ଏ କଥା ବି ଦେଖୁଛେ, ଷ୍ଟେଜ ତଳକୁ ଯାଉଛନ୍ତି ବା ଷ୍ଟେଜ ତଳକୁ ଯାଇ କାହାକୁ କାହା କାନ କାମୁଡ଼ିବା, ଏଭଳି କିଛି ଇଙ୍ଗିତ ମଧ୍ୟ ଆମେ ଦେଖୁଛେ।
ନାଇଁ, ସେଗୁଡ଼ା ପାଇଁ ବର୍ତ୍ତମାନ ମୁଁ କହୁଛି, ଯେତେବେଳେ ଯାତ୍ରା ଗୋଟେ ଯାତ୍ରା ପେଣ୍ଡାଲ ପଡୁଛି, ତାକୁ ସ୍ଥାନୀୟ କଲେକ୍ଟରଠୁ, ସବ୍ କଲେକ୍ଟରଠୁ, ପୋଲିସଠୁ, ଫାୟାରଠୁ ଆରମ୍ଭ କରି ବିଭିନ୍ନ ଆଇନ ଦ୍ୱାରା ସେମାନେ ଲାଇସେନ୍ସ ନେଉଛନ୍ତି। ଆପଣ ଯେତେବେଳେ ଲାଇସେନ୍ସ ଦେଉଛନ୍ତି, ସେତେବେଳେ ସରକାର କ'ଣ ପାଇଁ ତାଙ୍କୁ ଏଗ୍ରିମେଣ୍ଟ କରି ରଖୁନି କି ଆଫିଡେଭିଟ୍ ମାଧ୍ୟମରେ ରଖୁନି ଯେ ଆମମାନେ ଏଗୁଡ଼ା କରିବୁ ନାହିଁ ବୋଲି? ସରକାର ସେ ଆଇନ କହୁଛନ୍ତି, ଏମିତି କିଛି ଆଇନ ନାହିଁ। ଯଦି ପୋଲିସ ଯଦି ତାଙ୍କୁ ଆଫିଡେଭିଟ୍ କରିକିରି ଡିସିପି ହଉ କିମ୍ବା ସିପି ହଉ ତାକୁ ଯୋଉ ପରମିଶନ ଦଉଛନ୍ତି, ସେଭଳିଆ କାହିଁ କରାଯାଉ?
ମନ୍ଦିର ବାହାରେ ମୁଁ ଚପଲ ଖୋଲିବି, ଏ ବି ଆଇନ ହେବ କି ସାର୍? ନା କିଛି ନୈତିକତା ଅଛି, ସମାଜ ବି କିଛି ଶିକ୍ଷା ଦେବ?
ଆଜ୍ଞା, ମନ୍ଦିର ବାହାରେ ଚପଲ ଖୋଲିବା ସେଇଟା ହଉଛି ଆପଣଙ୍କର ମନର କଥା। ଆପଣ କହିବେ ଆମ ସନାତନ ଧର୍ମରେ ମନ୍ଦିର ବାହାରେ ଚପଲ ଖୋଲିକି ଯାଉଛନ୍ତି, କିନ୍ତୁ ଆମର ଚର୍ଚ୍ଚକୁ ଗଲେ ତ ଆମେ ସୁଟ୍ ପିନ୍ଧିକି ଯାଉଛୁ। ସେମିତି ସେଇଟା ହଉଛି ମନ।
ମାନେ ସବୁ କଥାରେ ଆମେ ଆଇନକୁ ହିଁ ଖୋଜିବା କି?
ନିଶ୍ଚିତ, କାରଣ ଦେଶ ସମ୍ବିଧାନରେ ଚାଲେ, ଦେଶ ମନୁସ୍ମୃତିରେ ଚାଲେନି, ଦେଶ ଭାଗବତରେ ଚାଲେନି କି ମହାଭାରତ ଏସବୁରେ ଚାଲେନି।
ପ୍ରଫୁଲ୍ଲ ରଥ ତ କହୁଛନ୍ତି ସବୁ କିଛି ସମାଜର ନୈତିକତା ଅଛି, ମୂଲ୍ୟବୋଧ ଅଛି, ତାକୁ ନେଇ ସମ୍ବିଧାନ ସହିତ ମିଶି ଆମେ ଆଗକୁ ବଢିବା। ଶ୍ରୀଯୁକ୍ତ ରଥ।
ଆଜ୍ଞା, ଯଦି ସମ୍ବିଧାନରେ ଯଦି ନୈତିକତାରେ ଯିବା କଥା, ତାହେଲେ ଆପଣ କୁହନ୍ତୁ, ଗୋଟେ ଅଶ୍ଳୀଳ ନୃତ୍ୟ ଗୋଟେ ଝିଅଟେ କରିଦେଲା, ସିଏ ଦାୟୀ ହେଇଗଲା।
ହଁ। ହୁଁ।
ତା ପାଇଁ ବିଧାୟକ କଣ କଲେ? ଗୁଣ୍ଡା ସାଜିଦେଲେ।
ହୁଁ।
ଏବଂ ଆପଣଙ୍କର ମନ ଥିବ, ଭାରତୀୟ ଜନତା ପାର୍ଟିର ଯେତେବେଳେ ସଂସଦ ଥିଲେ ଆମର ରାଣୀ ଝା ଲକ୍ଷ୍ମୀବାଇ ହେଇଥିଲେ, ତାଙ୍କ କଙ୍ଗନା ରାଣାୱତ, ତାଙ୍କର ବି ଅଶ୍ଳୀଳ ଫଟୋ ଗୁଡ଼ା ଦେଖନ୍ତୁ ନା।
ହୁଁ। ହୁଁ।
ସେତେବେଳେ ଯୋଉ ବିଧାୟକ ଆଜି ଠେଙ୍ଗା ଧରିଛନ୍ତି, କାହିଁ ସେତେବେଳେ ସେ ପାର୍ଟିରେ ବିରୋଧ କଲେନି ଏଇଭଳିଆ କ୍ୟାଣ୍ଡିଡେଟକୁ ଟିକଟ ଦିଅନି ବୋଲି?
ହୁଁ। ହୁଁ। ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯିଏମାନେ ହଁ ହଁ।
ଏବଂ ଟିକେ ସାର୍, ଗୋଟେ ମିନିଟ୍, ଆପଣ ଦେଖନ୍ତୁ, ଆଜି ସଂସ୍କୃତି ମାନେ ସଂସ୍କୃତି ନାଁରେ ଯୋଉ ଖଣ୍ଡଗିରିରେ ଗୋଟେ ଭାଣ୍ଡ କାରଖାନା ଚାଲିଛି ଯେ ବାବା ମାନେ ଆସୁଛନ୍ତି, ମନ୍ତ୍ର ଯନ୍ତ୍ର ଦ୍ୱାରା ଭଲ କରିଦଉଛନ୍ତି, ଚେରମୂଳି ଦ୍ୱାରା ଭଲ ହେଇଯାଉଛି, ତାହେଲେ ଗୋଟେ ମେଡିକାଲ ଖୋଲିଦିଅ ସେଇଠି, ଅସ୍ଥାୟୀ ମେଡିକାଲ ଖୋଲିଦିଅ, ତାକୁ ଲାଇସେନ୍ସ ଦେଇଦିଅ।
ହୁଁ। ହୁଁ।
ଏ ଭାଣ୍ଡ କାରଖାନା ଗୁଡ଼ା ବନ୍ଦ କରିବା କଥା ନୁହେଁ? ଏଗୁଡ଼ା ପାଇଁ କାହାର ଦେଖାଯାଉନି?
ହୁଁ।
କେବଳ ଗୋଟେ ଝିଅଟେ ପେଟ ପାଟଣା ପାଇଁ ଯଦି ନୃତ୍ୟ କରିଦେଲା, ତା ପାଇଁ ପାପ ହେଇଗଲା ଆଜ୍ଞା।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯିଏମାନେ କୋଟି କୋଟି ଟଙ୍କା ନେବେ, ଆଲିସାନ ବଙ୍ଗଳାରେ ରହିବେ, ଦାମୀ କାର ଚଢ଼ିବେ ଏବଂ ନଗ୍ନତା ପ୍ରଦର୍ଶନ କଲେ ଆପଣମାନେ ବା ସମାଜ ସମସ୍ତଙ୍କୁ ଗ୍ରହଣ କରିବ, କିନ୍ତୁ ଯିଏ ପେଟ ପାଟଣା ପାଇଁ କୌଣସି ଡ୍ୟାନ୍ସ କରୁଛି ତାକୁ ବରଦାସ୍ତ କରାଯିବନି।
ଯିଏ ସେ ପାପି ଆଜ୍ଞା। ଦୁନିଆରେ ଏମିତି କୋଉ ଲୋକ ଯିଏ ଧାର୍ମିକ ଅଛି,
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ସେ
ଯିଏ ପାପ କରିନି?
ହଁ।
କଥା ହେଉଛି ଯେ ଯେଉଁମାନେ ହଳଦିଆ ଚଷମା ପିନ୍ଧିଥାନ୍ତି ପରଠୁ ମାଗି ଆଣିକିରି, ସେମାନେ ଏଇଭଳିଆ କଥା କୁହନ୍ତି, କାରଣ ସେମାନେ ବିଶେଷ କିଛି ଜାଣିନାହାନ୍ତି।
ହୁଁ। ହୁଁ।
ଗୁଣି ଏବେ ମଧ୍ୟ ଅନେକ ଲୋକ ତୁଳସୀ ପତ୍ର ମହୁ ଖାଇକି ଥଣ୍ଡା ଛଡ଼ଉଛନ୍ତି।
ହୁଁ।
ଏବେ ମଧ୍ୟ ଅନେକ ଲୋକ ପାଦରେ
ଏବଂ ଅନେକ ଲୋକ ମଧ୍ୟ ଗୁଣି ଗାରିଡ଼ିରେ ବିଶ୍ୱାସ କରି ମରୁଛନ୍ତି ମଧ୍ୟ।
Please don't talk, I tell you. ତେଣୁ ଏବେ ମଧ୍ୟ ତାହା କରୁଛନ୍ତି। ତେଣୁ ଏକ ସମୟରେ ସବୁବେଳେ ଡାକ୍ତରଖାନା ନଥିଲା ଏବଂ ଆମର ଭାରତରେ କ'ଣ ଡାକ୍ତରଖାନା ଥିଲା ବୋଧେ ଗଣେଶ ବାବୁ ଜାଣିନାହାନ୍ତି, ମୁଁ ସେଠିକି ଯାଉନି।
ହୁଁ।
କଥାଟା ହେଉଛି ଯେ ଆମର ଗୋଟେ ଭୁଲ ଧାରଣା ଅଛି ଯେ ମନ୍ଦିରରେ ଯେଉଁ ନୃତ୍ୟାଙ୍ଗନା ମାନଙ୍କର ବା ନାରୀମାନଙ୍କର ଫଟୋ ଅଛି, ସେଗୁଡ଼ିକ ହେଉଛି ଯୌନ ଉତ୍ତେଜକ ଫଟୋ ବୋଲି।
ହୁଁ।
କିନ୍ତୁ ଆମର ତ୍ୟାଗ ବୈରାଗ୍ୟ ଭିତରେ ରତିଶାସ୍ତ୍ର ମଧ୍ୟ ଏକ ବଡ଼ ଶାସ୍ତ୍ର, କାରଣ ମଣିଷ ମନରେ ସାତଟା ସ୍ଥାୟୀ ଭାବ ଅଛି।
ହୁଁ। ହୁଁ।
ସେ ସ୍ଥାୟୀ ଭାବକୁ ଉତ୍ତେଜିତ କରିବା ପାଇଁ ରସତାଂ ଏତି ରତ୍ୟାଦି ସ୍ଥାୟୀ ଭାବ ସଚେତସାଂ, ଏ ଆକୁ ନେଇକିରି କେଉଁ ଉଦ୍ଦେଶ୍ୟରେ ଗୋଟେ କାର୍ଯ୍ୟ କରାହେଉଛି, ସେଇ ଉଦ୍ଦେଶ୍ୟକୁ ନେଇକିରି ତାହା ଶ୍ଳୀଳ କି ଅଶ୍ଳୀଳ ନିରୂପିତ ହେବ।
ହୁଁ। ହୁଁ। ହୁଁ।
ବାକି ଆସିଲା ଆଇନର କଥା।
ହୁଁ।
ଯେଉଁ ଆଇନର କଥା କହୁଛନ୍ତି ଗଣେଶ ବାବୁଙ୍କୁ ମୁଁ କହିଦେବା ପାଇଁ ଚାହେଁ, ସରକାର ଜାତି ପ୍ରଥାକୁ ଉଠେଇ ଦେଲେ, କିନ୍ତୁ ଆପଣଙ୍କ ଦଳ ଆକୁ କହୁଛି ଯେ ବର୍ତ୍ତମାନ ଜାତିକୁ ନେଇକି ଜନଗଣନା କର। ସରକାର ଜାତି ପ୍ରଥା ଉଠେଇ ଦେଲେ, କିନ୍ତୁ ଏବେ ମଧ୍ୟ ଲୋକମାନେ ଜାତିକୁ ମାନୁଛନ୍ତି। କେତେ ଜଣ ଲୋକ ବର୍ଣ୍ଣ ସଂକରତା ସୃଷ୍ଟି କରିବା ପାଇଁ ଅଜାତିରେ ବାହା ହେଇଛନ୍ତି, କେତେ ଜଣ ଅନ୍ୟମାନଙ୍କୁ ପାଖରେ ବସାଇଛନ୍ତି। ଏଗୁଡ଼ାକ ରାଜନୀତିର କଥା, ଏଗୁଡ଼ାକ ମାର୍କ୍ସବାଦର କଥା, ଏଗୁଡ଼ାକ କମ୍ୟୁନିଷ୍ଟମାନେ ହେଉଛନ୍ତି।
ହୁଁ। ଶ୍ରୀଯୁକ୍ତ ଗଣେଶ ଦାସ, ସଂକ୍ଷେପରେ ରିଆକ୍ସନ ଦିଅନ୍ତୁ, ମୁଁ ମ୍ୟାଡ଼ାମ ମୋନାଲିସା ଗନ୍ତାୟତଙ୍କ ପାଖକୁ ଯାଉଛି। ଶ୍ରୀଯୁକ୍ତ ଗଣେଶ ଦାସ, ରିଆକ୍ସନ ଦେଇ ଦିଅନ୍ତୁ ସାର୍।
ଆଜ୍ଞା ଦେଖନ୍ତୁ, ପ୍ରଫୁଲ୍ଲ ରଥ ହେଉଛନ୍ତି ଆମଠୁ ବୟୋଜ୍ୟେଷ୍ଠ ଲୋକ, ଜ୍ଞାନୀ ଗୁଣୀ ଅଧିକା।
ହୁଁ। ହୁଁ।
ଯଦି ଆପଣଙ୍କର କଥା ଅନୁସାରେ ଜାତିଭେଦ ପାଇଁ କୌଣସି ଏକ ରାଜନୀତିକ ଦଳ କିମ୍ବା ଆମ ଦଳ ବି ହଉ ଉଠେଇଛି, ତାର ଉଦ୍ଦେଶ୍ୟ ନୁହେଁ ଯେ ଜାତି ଅଲଗା କରିବା।
ହୁଁ। ହୁଁ।
ତାର ଉଦ୍ଦେଶ୍ୟ ହେଲା ଜାତି ଭିତ୍ତିକ ଲୋକଙ୍କୁ ନିଯୁକ୍ତି ଦିଆଯାଅ। ଓବିସିର କୋଟା ଏତିକି, ଏସସି ଏସଟି କୋଟା ଏତିକି।
ହଁ। ଆମେ ହଁ ହଁ।
ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଶୁଣନ୍ତୁ, ପ୍ରଫୁଲ୍ଲ ରଥ ସାର୍ କହିଲେ ମନ୍ଦିରରେ କିଛି ଯେଉଁଭଳି ଭାବରେ ମୂର୍ତ୍ତି ଅଛି, ଆପଣ ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ଦିଅନ୍ତୁ ନା।
ହୁଁ।
ଜଗନ୍ନାଥ ମନ୍ଦିରରେ ବାହାରିଲା ମୁକ୍ତି ମଣ୍ଡପ ଉପରେ ଜଗନ୍ନାଥ ମନ୍ଦିରର ଉପରକୁ ଦେଖିବେ, ଯେଉଁଭଳି ଭାବରେ ଅଶ୍ଳୀଳତା ଅଛି, ସେଟା କ'ଣ ଜଗନ୍ନାଥଙ୍କର?
ହୁଁ। ତାର କାରଣ ମଧ୍ୟ ତ ସେ କହିଲେ, ତାର କାରଣ ମଧ୍ୟ କହିଲେ।
କଣ କାରଣ?
ହଁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
କଣ କାରଣ? ତାର କାରଣ ଯାହା ଆଜ୍ଞା, ତାର କାରଣ ଯାହା, ଯାତ୍ରା ପାର୍ଟିରେ ନୃତ୍ୟ କରୁଥିବା ଝିଅମାନଙ୍କ କାରଣ ସେୟା।
ମୁଁ ତାର କାରଣ କହିଲି। ଆଚ୍ଛା, ମୁଁ କହିଦେଉଛି। ନାଇଁ, ଆଉ ଥରେ ଶୁଣିଦିଅ। ଗୋଟିଏ ସମାଜରେ ଉନ୍ନତି ସମାଜର ଆଗାମୀ ପିଢ଼ି ଉପରେ ନିର୍ଭର କରେ। ତେଣୁ ଜୀବନରେ ଭୋଜନ ଯେମିତି ପ୍ରୟୋଜନ, ମୈଥୁନ ମଧ୍ୟ ସେଇଭଳି ପ୍ରୟୋଜନ।
ହୁଁ। ହୁଁ।
ଆହାର, ଭୟ, ମୈଥୁନଞ୍ଚ ଏ ସବୁ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ତାକୁ ଶୃଙ୍ଖଳିତ କରିବାକୁ ହେବ, ସନ୍ତୁଳିତ କରିବାକୁ ହେବ, ଯାହା ଫଳରେ ଆମର ଭବିଷ୍ୟତରେ ଇଭିନ୍ ୟୁଜେନିକ୍ସ ବୋଲି ଗୋଟେ ପାଠ ଅଛି, ଇଞ୍ଜିନିୟରିଂ ଅଫ୍ ଜେନେଟିକ୍ସ, ତା ଦେହରେ ଅଛି ଯେ ଆମେ ସମସ୍ତେ କହୁଛନ୍ତି ଯେ ଭବିଷ୍ୟତ ବଂଶଧର ଭଲ ହେବା ଦରକାର।
ହୁଁ। ହୁଁ।
ଭବିଷ୍ୟତ ବଂଶଧର ଭଲ ହେବେ ମାନେ କେବଳ ଦେହରେ ନୁହେଁ, ମନରେ ମଧ୍ୟ।
ସେ ସଂକ୍ରାନ୍ତରେ ହିଁ ମୋର ପ୍ରଶ୍ନ, ଯାତ୍ରା କେତେ ଲୋକ ବାସ୍ତବରେ ଦେଖନ୍ତି, ଓଡ଼ିଶାର କେତେ ପ୍ରତିଶତ ଦେଖନ୍ତି, ଫିଲ୍ମ କେତେ ପ୍ରତିଶତ ଦେଖନ୍ତି ଏବଂ ଯାତ୍ରା ଦ୍ୱାରା ହିଁ ଆମ ସମାଜ ଖରାପ ହୋଇଯିବ କି?
ହଁ, ଏଇ କଥାଟା ବାସ୍ ବାସ୍, ଇଏ ଗୋଟିଏ ଭଲ କଥା।
ହଁ,
ବିଭୁ,
ଏଇ କଥାଟା ଉଠେଇଥିଲେ ମୋନାଲିସା ମ୍ୟାଡାମ।
ଓକେ, ହଁ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ।
ମୋନାଲିସା ମ୍ୟାଡାମ ଏଠି ଇକୋନୋମିକ୍ସରୁ କହିଲେ ଯେ demand and supply, demand and supply ସେ ଭୁଲିଗଲେ।
ହଁ,
ଆଉ ଗୋଟେ କଥା ମଧ୍ୟ ଅଛି ସେଲ୍ସମ୍ୟାନସିପ୍ରେ, ଗୋଟେ ହେଉଛି ଇନଷ୍ଟାଣ୍ଟ ସେଲ୍ସମ୍ୟାନସିପ୍, ଆଉ ଗୋଟେ ହେଉଛି ପ୍ରଭୋକେଟିଭ ସେଲ୍ସମ୍ୟାନସିପ୍।
ସେଲ୍ସମ୍ୟାନସିପ୍।
ଏଗୁଡ଼ାକ ହେଉଛି ପ୍ରଭୋକେଟିଭ ସେଲ୍ସମ୍ୟାନସିପ୍।
ମ୍ୟାଡ଼ାମ ମୋନାଲିସା ଗନ୍ତାୟତ।
ଯେତେବେଳେ ସଂସ୍କୃତି ପରମ୍ପରା ଭିତରେ ଗୋଟେ ଆଇଟମ ଡ୍ୟାନ୍ସ ଆସେ, ଏଇ ଓଡ଼ିଶା ମାଟିରେ ଯେତେବେଳେ ଯାତ୍ରା ଚାଲିଥିଲା, ସେତେବେଳେ ଆପଣ ଓଡ଼ିଶା ବାହାରୁ ରାକ୍ଷୀ ସାବନ୍ତକୁ, ମୋର ଯେତିକି ମନେ ଅଛି, ସେ ରାକ୍ଷୀ ସାମନ୍ତ ମାନେ ଆପଣ ଓଡ଼ିଶା ବାହାରୁ ଆଣିକି ଯେତେବେଳେ ଆଇଟମ ଡ୍ୟାନ୍ସର ମାନଙ୍କୁ ନଚେଇଲେ, ସେତେବେଳେ ଆମେ ସମସ୍ତେ କହିଲେ ଓଡ଼ିଶା ମାଟିରେ କ'ଣ ଝିଅ ନାହାନ୍ତି?
ହଁ,
ଏଇ ଲୋକମାନେ ଯୋଉ ଯାତ୍ରା ଦେଖିବାକୁ ଯାଉଥିଲେ, ଯୋଉ ଲୋକମାନେ, ସେମାନେ ଯେତେବେଳେ ବମ୍ବେରୁ ଦିଲ୍ଲୀରୁ ସେଇ ନର୍ତ୍ତକୀମାନେ ଆସିକି ମାନେ ଅଶ୍ଳୀଳତା ନୃତ୍ୟ ପୁରା ଯୋଉ କହନ୍ତି ପ୍ରସିଦ୍ଧ କରିଛନ୍ତି ଆମ ଯାତ୍ରା ଦୁନିଆରେ, ସେତେବେଳେ ସେଇ କଳାକାର ମାନେ ଯେତେବେଳେ ଯାତ୍ରା ପାର୍ଟିର ମାଲିକ ମାନଙ୍କୁ ଦେଖାଯାଉନଥିଲା, ଆଜି ଓଡ଼ିଶା ମାଟିର ଝିଅ ଦୁଇ ଜଣ ବାହାରି ପଡ଼ିଛନ୍ତି, ପୁରା ଅଶ୍ଳୀଳତାକୁ ପୁରା ଯୋଉ କହନ୍ତି ଏକ୍ସଟେନସନ ତାଙ୍କର ଭୁଲି ଯାଇଛନ୍ତି, ପୁରା ଲିମିଟ କ୍ରସ୍ କରିଛନ୍ତି। ତା ଭିତରେ ଆଜି ଉଠିଛି ସଂସ୍କୃତି ପରମ୍ପରା ଭିତରେ ଅଶ୍ଳୀଳ ନୃତ୍ୟର ଆମେ କେତେ ଦୂର ଆକୁ ପ୍ରଶ୍ରୟ କରିବା। ଯେତେବେଳେ ଯାତ୍ରା କଳାକାର ମାନେ ଯେତେବେଳେ ଓଡ଼ିଶା ବାହାରୁ ଆଣିକି ନାଚ କରୁଥିଲେ, ସେମାନେ କାହିଁକି ଏଟାକୁ ପ୍ରଥମ ଦିନରୁ କହନ୍ତି, ପ୍ରଶାସନ ଯେତେବେଳେ ସରକାର ତିଆରି ହେଇଥାଏ, ସରକାର ନିୟମ ଯେତେବେଳେ ତିଆରି କରୁଛି, ଆମ ସଂସ୍କୃତି ପରମ୍ପରାକୁ ଆମେ କିପରି ଭାବେ ରଖିବା। ଯଦି ଆମେ କହୁଛୁ ଆମ ଦେଶରେ ସମ୍ବିଧାନ ଚାଲିଛି, ଆପଣ ଜାଣିଛନ୍ତି ନ୍ୟୁଡିଟି ଅବସିନ୍ ଜିନିଷ ଆମେ କୌଣସି ଷ୍ଟେଟ୍ ଆକୁ ପ୍ରଶ୍ରୟ ଦେବ ନାହିଁ। XX versus state of ଯଦି ଆପଣ କେସ୍ ଲ ଦେଖିବେ, ସେ କେସ୍ ଲରେ ମଧ୍ୟ କୁହାଯାଇଛି କୌଣସି ଜାଗା, କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଭାରତ ସରକାର ହଉ, ଅବସିନ୍ ଜିନିଷ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆପଣ ପିକ୍ଚରରେ ଯଦି ଦେଖିବେ, ପିକ୍ଚରରେ ଗୋଟେ ପଠା ଏଟା ଆଡଲ୍ଟ ପିକ୍ଚର କି ନାହିଁ, ମାନେ ଗୋଟେ ସାର୍ଟିଫିକେଟ ଇସ୍ୟୁ କରାହବ।
ଏ ଲେଖା ହଉଛି।
ସେମିତି ଗୋଟେ ଯାତ୍ରାରେ ଯେତେବେଳେ ସାଧାରଣ ଲୋକମାନେ ଯାଉଛନ୍ତି, ଆଜି ଯଦି ଆମେ କହିବା ହଁ ଏଇଟା ଗୋଟେ ଡିବେଟ୍ ହେଇଛି, ଏଇଟା ଗୋଟେ ଯୁକ୍ତି କରିବା ପାଇଁ ସମସ୍ତେ କରିବା ଦରକାର, କାରଣ ଓଡ଼ିଶାବାସୀ ମାନେ ଚାହୁଁନାହାନ୍ତି ଆମର ଅଶ୍ଳୀଳତାକୁ।
ଓକେ, ହଁ,
ପ୍ରଥମେ ହେଲା ଓଡ଼ିଶାବାସୀ ମାନେ କ'ଣ ଚାହୁଁଛନ୍ତି, ଯୋଉମାନେ ଦେଖିବା ପାଇଁ ଯାଉଛନ୍ତି। ଆଜି ଯଦି ସରକାର ଆମର ଅଛନ୍ତି, କିନ୍ତୁ ଠେଙ୍ଗା ଧରିବାଟାକୁ ମୁଁ କେବେ ବି କହିବି that is not the right approach, କାରଣ ଆମ ଦେଶରେ ସମ୍ବିଧାନ ଅଛି, ଆମେ ଦେଶର ଆଇନକୁ ସମ୍ମାନ ଦେଇକିନା ଆମେ ସେମାନଙ୍କ ନୃତ୍ୟକୁ ଅଶ୍ଳୀଳତାକୁ ବନ୍ଦ କରିବା ଦରକାର ଅଛି।
ଆଜ୍ଞା, ଅର୍ଥାତ୍ ତା ଅର୍ଥ ଏମିତି ମଧ୍ୟ ହୋଇପାରେ ଯେମିତି ଫିଲ୍ମରେ ଆମେ ଦେଖୁଛେ ଅନେକ ଫିଲ୍ମ ଆସୁଛି ଏବଂ ଯେଉଁ ସବୁ ଫିଲ୍ମ ପ୍ରାପ୍ତ ବୟସ୍କଙ୍କ ପାଇଁ ସେ ଜାଗାରେ ଆଡଲ୍ଟ ଲେଖାଯାଉଛି ବା ଏ ଲେଖାଯାଉଛି, ଯାତ୍ରାରେ ମଧ୍ୟ ସେମିତି ହେବା ଉଚିତ।
ସେନ୍ସର ବୋର୍ଡକୁ
ଆମେ ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।